ରାଜ୍ୟ ମହିଳା କମିଶନ ଅଧ୍ୟକ୍ଷା ହେଲେ ଶୋଭନା ମହାନ୍ତି। ଏନେଇ ବିଜ୍ଞପ୍ତି ପ୍ରକାଶ କରି ସୂଚନା ଦେଲା ମହିଳା ଓ ଶିଶୁ କଲ୍ୟାଣ ବିଭାଗ। ଅର୍ଥାତ୍ ଶୋଭନା ମହାନ୍ତି ହେଉଛନ୍ତି ରାଜ୍ୟ ମହିଳା କମିଶନ ଅଧ୍ୟକ୍ଷା। ବିଜ୍ଞପ୍ତି ପ୍ରକାଶ କରି ମହିଳା ଓ ଶିଶୁ କଲ୍ୟାଣ ବିଭାଗ ଏନେଇ ସୂଚନା ଦେଇଛି। ଶୋଭନା ମହାନ୍ତିଙ୍କୁ ମଧ୍ୟ ଗୁରୁଦାୟିତ୍ୱ ମିଳିଛି। ରାଜ୍ୟ ମହିଳା କମିଶନ ଅଧ୍ୟକ୍ଷ ଭାବରେ ସେ ଏଣିକି ଦାୟିତ୍ୱ ତୁଲାଇବେ। ଏନେଇ ବିଜ୍ଞପ୍ତି ପ୍ରକାଶ କରିଛି ମହିଳା ଓ ଶିଶୁ କଲ୍ୟାଣ ବିଭାଗ। ଶୋଭନା ମହାନ୍ତିଙ୍କୁ ଏ ଗୁରୁଦାୟିତ୍ୱ ମିଳିଛି। ରାଜ୍ୟ ମହିଳା କମିଶନ ଅଧ୍ୟକ୍ଷା ଭାବରେ ସେ ଅବସ୍ଥାପିତ ହୋଇଛନ୍ତି। ତାଙ୍କୁ ଏ ଗୁରୁ ଦାୟିତ୍ୱ ରାଜ୍ୟ ସରକାର ଦେଇଛନ୍ତି। ବିଜ୍ଞପ୍ତି ପ୍ରକାଶ କରିଛି ଏନେଇ ମହିଳା ଶିଶୁ କଲ୍ୟାଣ ବିଭାଗ। ଶୋଭନା ମହାନ୍ତି ବର୍ତ୍ତମାନ ସମୟରେ ରାଜ୍ୟ ମହିଳା କମିଶନ ଅଧ୍ୟକ୍ଷ ଭାବେ ଦାୟିତ୍ୱ ତୁଲାଇବେ। ନିଶ୍ଚିତ ଭାବରେ ତାଙ୍କର ଆଗାମୀ ସମୟରେ କେମିତି ଭିଜନ ରହିବ, କେମିତି କାର୍ଯ୍ୟକାରିତା ରହିବ, ବିଭିନ୍ନ ଦିଗକୁ ନେଇକି, ମହିଳାମାନଙ୍କୁ ନେଇକି ତାର ଉପରେ ସମସ୍ତଙ୍କର ନଜର ରହିବ। ଶୋଭନା ମହାନ୍ତିଙ୍କୁ ଏ ଗୁରୁ ଦାୟିତ୍ୱ ଦେଇଛନ୍ତି ରାଜ୍ୟ ସରକାର। ରାଜ୍ୟ ମହିଳା କମିଶନ ଅଧ୍ୟକ୍ଷା ଭାବରେ ତାଙ୍କୁ ନିଯୁକ୍ତି ମିଳିଛି। ବିଧିବଦ୍ଧ ଭାବେ, ଆନୁଷ୍ଠାନିକ ଭାବେ ଏନେଇ ରାଜ୍ୟ ସରକାର ବିଜ୍ଞପ୍ତି ପ୍ରକାଶ କରିଛନ୍ତି। ମହିଳା ଶିଶୁ କଲ୍ୟାଣ ବିଭାଗ ଏନେଇ ବିଜ୍ଞପ୍ତି ନୋଟିଫିକେସନ ଦେଇଛି। ଏ ଚିତ୍ର ମଧ୍ୟ ଆପଣ ଦେଖୁଛନ୍ତି କିଭଳି ଭାବରେ ବିଜ୍ଞପ୍ତି ସାମ୍ନାକୁ ଆସିଛି। ଶୋଭନା ମହାନ୍ତିଙ୍କୁ ଏ ଗୁରୁ ଦାୟିତ୍ୱ ଦିଆଯାଇଛି। ରାଜ୍ୟ ମହିଳା କମିଶନ ଅଧ୍ୟକ୍ଷା ଭାବରେ ସେ ଅବସ୍ଥାପିତ ହେବେ। ରାଜ୍ୟ ମହିଳା କମିଶନ ଇଏ ଗୋଟେ ଗୁରୁତ୍ୱପୂର୍ଣ୍ଣ ବିଭାଗ ଏବଂ ବଡ଼ ଦାୟିତ୍ୱ ତାଙ୍କୁ ମିଳିଛି। ଶୋଭନା ମହାନ୍ତିଙ୍କୁ ଅଧ୍ୟକ୍ଷ ଭାବରେ ସେ ଦାୟିତ୍ୱ ତୁଲାଇବେ ଏବଂ ବିଧିବଦ୍ଧ ଭାବରେ ଏନେଇ ରାଜ୍ୟ ସରକାର ଆନୁଷ୍ଠାନିକ ଭାବରେ ବିଜ୍ଞପ୍ତି ପ୍ରକାଶ କରିଛନ୍ତି। ମହିଳା ଓ ଶିଶୁ କଲ୍ୟାଣ ବିଭାଗ ଏନେଇ ବିସ୍ତୃତ ଭାବରେ ଏ ବିଜ୍ଞପ୍ତି ସାମ୍ନାକୁ ଆଣିଛି। ତ ଶୋଭନା ମହାନ୍ତି ତାଙ୍କୁ ଗୁରୁ ଦାୟିତ୍ୱ ଏଠି ମିଳୁଛି। ରାଜ୍ୟ ମହିଳା କମିଶନ ଅଧ୍ୟକ୍ଷା। ରାଜ୍ୟ ମହିଳା କମିଶନ ଗୋଟେ ଗୁରୁତ୍ୱପୂର୍ଣ୍ଣ ବିଭାଗ ଏବଂ ତାର ମଙ୍ଗ ସମ୍ଭାଳିବେ ଶୋଭନା ମହାନ୍ତି। ଅଧ୍ୟକ୍ଷା ଭାବରେ ତାଙ୍କୁ ଏଠି ଗୁରୁ ଦାୟିତ୍ୱ ମିଳିଛି ଏବଂ ଆଗାମୀ ସମୟରେ ତାଙ୍କର କେମିତି ଦାୟିତ୍ୱବୋଧତା ରହିବ, କେମିତି କାମ କରିବେ, ମହିଳାମାନଙ୍କୁ ନେଇକି କେମିତି ତାଙ୍କର ସ୍ୱର ଶାଣିତ ହେବ, କେମିତି କାର୍ଯ୍ୟକାରିତା ରହିବ, ତାରି ଉପରେ ସମସ୍ତଙ୍କର ନଜର ରହିବ। ଶୋଭନା ମହାନ୍ତିଙ୍କୁ ରାଜ୍ୟ ମହିଳା କମିଶନ ଅଧ୍ୟକ୍ଷ ଭାବରେ ରାଜ୍ୟ ସରକାର ନିଯୁକ୍ତି ଦେଇଛନ୍ତି। ତ ଶୋଭନା ମହାନ୍ତି ପ୍ରତିକ୍ରିୟା ଦେଇଛନ୍ତି ଅର୍ଗସକୁ। କ'ଣ କହିଛନ୍ତି ଏ ଦାୟିତ୍ୱ ମିଳିବା ପରେ, ଶୁଣି ନିଅନ୍ତୁ ତାଙ୍କ ପ୍ରତିକ୍ରିୟା।
ମୁଁ ଆଜି ବହୁତ ଗର୍ବିତ। ଭାରତୀୟ ଜନତା ପାର୍ଟିର ମହିଳାମାନଙ୍କୁ ବିଗତ ଦିନରେ ସୁରକ୍ଷା ଦେଇଛନ୍ତି, ଦେବେ ମଧ୍ୟ, ଏବଂ ଭାରତୀୟ ଜନତା ପାର୍ଟିର ମହିଳାଙ୍କୁ ଅଗ୍ରାଧିକାର ଦିଆହେଇଛି, ସଶକ୍ତିକରଣ କରାହେଇଛି, ଆତ୍ମନିର୍ଭରଶୀଳ କରାହେଇଛି। ମହିଳାମାନଙ୍କ ଭିତରୁ ଆଜି ଆମର ମୟୂରଭଞ୍ଜ ମାଟିର ଝିଅ ଯିଏ ବନାନୀ ଅଞ୍ଚଳରୁ ଛୁଟି ଆସିଥିଲେ, ସେ ଦିନେ ବିଧାୟକ ଥିଲେ ଏବଂ ଗଭର୍ଣ୍ଣର ହେଇଛନ୍ତି ଏବଂ ଭାରତର ରାଷ୍ଟ୍ରପତି ହେଇଛନ୍ତି। ସେଇଭଳି ଆଜି ମୋ ଭାରତୀୟ ଜନତା ପାର୍ଟିର ଦଳ ମୋର ପ୍ରତିଟି କାର୍ଯ୍ୟକୁ ଦେଖି ଯୋଉ ମୁଁ ତ ଶୁଣିବାକୁ ପାଉଛି ମହିଳା କମିଶନ ଅଧ୍ୟକ୍ଷ ଦାୟିତ୍ୱ ଦିଆହେଇଛି, ମହିଳାମାନେ କେମିତି ସବୁ କ୍ଷେତ୍ରରେ ସୁରକ୍ଷା ପାଇବେ, ମହିଳାମାନଙ୍କ ପାଇଁ କେମିତି ମହିଳା ଡେସ୍କର ଆବଶ୍ୟକ ଅଛି, ମହିଳାମାନେ କେମିତି ଆଇନ ଶୃଙ୍ଖଳା ଠିକ ଭାବରେ ପାଇପାରିବେ ସେ କଥାକୁ ଚିନ୍ତା କରିବି। ଆଜି ସମାଜରେ ଯେଉଁ ପ୍ରକାର ଭାରତୀୟ ଜନତା ପାର୍ଟିକୁ ବିରୋଧୀ ଦଳର ନେତାମାନେ କହୁଛନ୍ତି ମହିଳା ହଉଛନ୍ତି ନାରୀ ହନ୍ତାକାରୀ, ମହିଳାମାନଙ୍କୁ ସୁରକ୍ଷା ଦେଇପାରୁନାହିଁ ସରକାର, ମହିଳାମାନଙ୍କ ପ୍ରତ୍ୟେକଟି କଥାରେ ଠିଆ ହଉନାହାନ୍ତି, ପ୍ରତିଦିନ ପ୍ରତି ଅଘଟଣ ଘଟୁଛନ୍ତି ବୋଲି ଏ ସରକାରଙ୍କୁ ଯୋଉ ଅଶ୍ଳୀଳ ଭାଷାରେ ବଦନାମ କରୁଛନ୍ତି, କିନ୍ତୁ ବିଗତ ଦିନ କଥା ଭୁଲି ଯାଉଛନ୍ତି। 24 ବର୍ଷ ସରକାରରେ ତାଙ୍କର ମନ୍ତ୍ରୀମାନେ ଜଡ଼ିତ ଥିଲେ, ତାଙ୍କର ବିଧାୟକ ମାନେ ଜଡ଼ିତ ଥିଲେ, କିନ୍ତୁ ଯୋଉମାନେ ଦୋଷରେ ଜଡ଼ିତ ଥିଲେ ସେମାନଙ୍କୁ ନ୍ୟାୟ ମିଳିପାରୁନଥିଲେ, ମାନେ ନ୍ୟାୟ ଦିଆଯାଉନଥିଲା।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।